ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନବରାତ୍ରିରେ ବୃଷ ରାଶିର ବ୍ୟକ୍ତିମାନେ କରନ୍ତୁ ଏସବୁ ପ୍ରତିକାର, ସବୁ ସମସ୍ୟାର ହେବ ସମାଧାନ। ଯଦି ଆପଣଙ୍କର ବୃଷ ରାଶି ହୋଇଥିବ, ତେବେ ହିନ୍ଦୁ ଧର୍ମରେ ନବରାତ୍ରିକୁ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏହି ଦିନ ମା ପ୍ରତ୍ୟେକଙ୍କ ଘରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ କରନ୍ତି ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ବିଶ୍ୱାସ ଯେ ଏହି ଦିନରେ ମା ଘରେ ବିରାଜମାନ କରୁଥିବାରୁ ଏହି ଦିନ ଘରେ ଉପସ୍ଥିତ ରହିବା ଶୁଭ ହୋଇଥାଏ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତି ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚିତ ଭାବେ ଜୀବନରେ ଆସୁଥିବା ସମସ୍ତ ପ୍ରକାର ସମସ୍ୟାର ଶୀଘ୍ର ସମାଧାନ ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ଏହି ନବରାତ୍ରିରେ କେଉଁ କେଉଁ ଉପାୟ କରିବା ଉଚିତ। ପ୍ରଥମ ହେଲା, ଶୁକ୍ରବାର ଦିନ 11 ବର୍ଷରୁ କମ୍ ବାଳିକାଙ୍କୁ କ୍ଷୀର ଏବଂ ଧଳା ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ହେଲା, ଘିଅ କର୍ପୂର ଦାନ କରନ୍ତୁ। ଅତିମାତ୍ରାରେ ଅତରର ବ୍ୟବହାର କରନ୍ତୁ। ଭୋଜନରେ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ଯନ୍ତ୍ର ମନ୍ତ୍ର ତନ୍ତ୍ରର କ'ଣ ରହିଛି ବୃଷରାଶି ବ୍ୟକ୍ତିଙ୍କ ପାଇଁ। ଶୁକ୍ର ସ୍ତୁତି। ଓଁ ହିମକୁଣ୍ଡଂ ମୃଢ଼ଳାଂ ଦୈତ୍ୟନାଂ ପରମଂ ଗୁରୁଂ ସର୍ବଶାସ୍ତ୍ର ପ୍ରବକ୍ତରା ଭାର୍ଗବ୍ୟଂ ପ୍ରଣମହଂ। ଏବେ ଜାଣିବା ବୀଜ ମନ୍ତ୍ର। ଓଁ ହ୍ରାଂ ହ୍ରାଂ ହ୍ରଂ ସଂ ଶୁକ୍ରୟା ନମ। ଏହାକୁ ଆପଣ 108 ଥର ବୀଜ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ରକୁ ନବରାତ୍ରିରେ 6000 ଥର ଜପ କରିବା ଦ୍ୱାରା ସିଦ୍ଧ ପ୍ରାପ୍ତି ହୁଏ। ଶୁକ୍ର ମହାଗ୍ରହଙ୍କ ଅଧିଷ୍ଠିତ ଦେବୀ ହେଉଛନ୍ତି ମା କମଳା। ତେଣୁ ପ୍ରତିଦିନ ମହାଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ। କନକଧାରା ସ୍ତୋତ୍ର, ଶ୍ରୀ ସୂକ୍ତ ପ୍ରତଃ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର କବଚ ବିଧିପୂର୍ବକ ଧାରଣ କରନ୍ତୁ। ଏହି ଦିନ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ଅତି କମରେ 108 ଥର ପାଠ କରନ୍ତୁ। ବିଧିପୂର୍ବକ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ କବଚ ଧାରଣ କରନ୍ତୁ। ଯଦି ଜାତକରେ ଶୁକ୍ରର ଅଶୁଭ ସ୍ଥିତି ଦ୍ୱାରା ପାରିବାରିକ ଅଶାନ୍ତି, ବ୍ୟବସାୟରେ କ୍ଷତି, ସନ୍ତାନ ସନ୍ତତି ନହେବା, ଚର୍ମରୋଗ, ବ୍ୟବସାୟିକ କ୍ଷତି, ଚାକିରି କ୍ଷେତ୍ରରେ ପଦୋନ୍ନତି ଆଦି ଅସୁବିଧା ହୋଇଥାଏ, ତେବେ ଏହାକୁ ଶାନ୍ତ କରିବା ପାଇଁ ହୀରା ଓପାଲ ରତ୍ନ ବିଧି ଅନୁସାରେ ଧାରଣ କରନ୍ତୁ। ତ ଜାଣିଲେ ତ, ନବରାତ୍ରିରେ ବୃଷ ରାଶିର ବ୍ୟକ୍ତିମାନେ କରନ୍ତୁ ଏହିସବୁ ପ୍ରତିକାର। ଏହା କରିଲେ ଆପଣଙ୍କ ଜୀବନରେ କେବେ ଆସିବ ନାହିଁ ଅସୁବିଧା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।